ଗୋପ୍ୟ ରୁ ଅଗୋପ୍ୟ, 25 ଅଧ୍ୟାୟ, କାଳତତ୍ତ୍ୱ, ପ୍ରଥମ ଭାଗ, କାଳର ଅର୍ଥ। ମହାକାଳ, କାଳ ଓ କାଳାଂଶ ତିନି ଶବ୍ଦ କାଳ ଗଣନା ଶାସ୍ତ୍ରରେ ଅଛି ଲିପିବଦ୍ଧ। ମାତ୍ର କାଳର ଅର୍ଥ ଯେ ଅଟେ ଅତି ଗୂଢ଼, ସୃଷ୍ଟିଠାରୁ କାଳତତ୍ତ୍ୱ ବିଶ୍ୱରେ ଆରୂଢ଼। ସୃଷ୍ଟି ପୂର୍ବରୁ ଚାଲିଥାଏ କାଳର ଖେଳ, ପଞ୍ଚଭୂତ ଛଡ଼ା ଅନ୍ୟ ତତ୍ତ୍ୱ ଅଟେ କାଳ। କାଳ ଏକ ତତ୍ତ୍ୱ ବୋଲି ଅଛି ଏକ ମତ, ଆଦି ଅଣ୍ଡରୁ ପ୍ରାରମ୍ଭ କାଳର ଗଣିତ। କାଳ ଶବ୍ଦ ଅନେକ ଅର୍ଥରେ ବ୍ୟବହୃତ, ସମୟ, ମୃତ୍ୟୁ, ଯମ ବା କଷ୍ଟ ଅକସ୍ମାତ। କାଳ ଦର୍ଶାଏ ପରିଣାମ ବା ପୃଥକତା, କାଳର ସଂଯୋଗ ପୁଣି ବିଯୋଗାତ୍ମିକତା। ଜଡ଼ ଜୀବନ୍ତ ଅଥବା ବିଶ୍ୱ ଚରାଚର, ସଭିଙ୍କ ଉପରେ ସର୍ବାଧିକାର କାଳର। କାଳର ଗଣନା ହୁଏ ଅଙ୍କ ବିଜ୍ଞାନରେ, ବୃହତ୍ ଓ କ୍ଷୁଦ୍ର କାଳର ଦୁଇ ସୀମାରେ। ଗାଣିତିକ ସଂଖ୍ୟା ଦ୍ୱାରା କାଳର ଗଣନା, ଅନ୍ୟଥା ସମ୍ଭବ ନୁହେଁ କାଳର କଳ୍ପନା। କ୍ଷୁଦ୍ରାତି କ୍ଷୁଦ୍ର ବା ବୃହତ୍ତର ବୃହତ୍ତମ ଗାଣିତିକ ସୂତ୍ରରେ କାଳର ବିଭାଜନ। ଜଡ଼ ଜୀବନ୍ତ ବା ଚରାଚର ଜଗତ, ସଭିଙ୍କ ଆୟୁ ଯେ କାଳ ଦ୍ୱାରା ନିର୍ଦ୍ଧାରିତ। ଭୂତ ଭବିଷ୍ୟତରେ ମିଶିଲେ ବର୍ତ୍ତମାନ, ଚାଲିଥାଏ ଅନ୍ତହୀନ କାଳ ବାଧାହୀନ। ଜୀବନରେ ସଭିଏଁ ଶୁଭ କାଳ ଲୋଡ଼ନ୍ତି, ଅଶୁଭ କାଳରୁ ମୁକ୍ତି ସଦା ଖୋଜୁଥାନ୍ତି। ଚାହାନ୍ତି ସଭିଏଁ କାଳ ନସରୁ ଜୀବନେ, ଶେଷ ଯାଏଁ ବଞ୍ଚିବାର ଆଶା ଥାଏ ମନେ। ଅତ୍ୟନ୍ତ ବ୍ୟାପକ ଅର୍ଥ ଏ କାଳ ତତ୍ତ୍ୱର, କାଳ ଏକ ତତ୍ତ୍ୱ ବୋଲି କହନ୍ତି ପ୍ରବୀର। ଯେମିତି ବିଶ୍ୱର ମୂଳ ତତ୍ତ୍ୱ ପଞ୍ଚଭୂତ, ସେମିତି ସୃଷ୍ଟିର ମୂଳେ କାଳ ଏକ ତତ୍ତ୍ୱ। କାଳ ସାଥେ ବ୍ରହ୍ମଙ୍କର ସମ୍ବନ୍ଧ ନିବିଡ଼, କାଳ ପାଶେ ସର୍ବେ ସମ ଚେତନା ବା ଜଡ଼। ସୃଷ୍ଟି ସ୍ଥିତି ଲୟ ବିଶ୍ୱ ହୁଏ ତିରୋହିତ, ବ୍ରହ୍ମାନୁଗ୍ରହରୁ ନବ ବିଶ୍ୱ ହୁଏ ଜାତ। ବିଶ୍ୱ ଆସେ ପୁଣି ଯାଏ କାଳଚକ୍ର ଘୁରେ, ବ୍ରହ୍ମ ଥାନ୍ତି ଅକାଳ ପୁରୁଷ ରୂପରେ। ବ୍ରହ୍ମ ଚୈତନ୍ୟ ଥାଏ ଯେ କାଳର ସାଥିରେ, କାଳ ଦେଖେ ସୃଷ୍ଟି ଲୀଳାକୁ ଦ୍ରଷ୍ଟା ଭାବରେ। ଯେଉଁ କ୍ଷଣେ ବ୍ରହ୍ମରେ ସୃଷ୍ଟିର ଇଚ୍ଛା ଜାଗେ, ମହାତତ୍ତ୍ୱ ପ୍ରକଟେ କାଳତତ୍ତ୍ୱର ସାଙ୍ଗେ। ବ୍ରହ୍ମଙ୍କ ସୃଷ୍ଟିର ଇଚ୍ଛାର ହେଲେ ସ୍ଫୁରଣ, ମହାତତ୍ତ୍ୱ ସାଥେ ହୁଏ କାଳର ଜନମ। ଜଡ଼ ପ୍ରାଣୀ ଦେବତା ଓ ସୂକ୍ଷ୍ମଦେହୀ ଗଣ ପ୍ରଳୟ କାଳଗର୍ଭରେ ହୁଅନ୍ତି ବିଲୀନ। ପ୍ରଳୟରେ କାଳ ମିଶେ ବ୍ରହ୍ମଙ୍କ ଗର୍ଭରେ, ମହାକାଳର ଅନ୍ତ ହୁଏ ଶୂନ୍ୟ ବ୍ରହ୍ମରେ। ବିଶ୍ୱ ଆସେ ପୁଣି ଯାଏ କାଳଚକ୍ର ଘୁରେ, ସୃଷ୍ଟିଚକ୍ର ଘୁରେ ଏକ କାଳର ସୀମାରେ। ମହାକାଳ ମଧ୍ୟେ ଥାଏ କେତେ ଖଣ୍ଡ କାଳ, ନରର ଇତିହାସ ଯେ ଅତି କ୍ଷୁଦ୍ର କାଳ। ଲେଖିବାକୁ ଅନନ୍ତ କାଳର ଇତିହାସ, ମାନବ ପାଖରେ ନାହିଁ କ୍ଷମତା ବିଶେଷ। କାଳ ଯମର ବି କାଳ ଅଟେ ନିର୍ଦ୍ଧାରିତ, କାଳ ଶେଷେ ଯମଦେବତା ହୁଏ ବିଲୁପ୍ତ। କାଳର ଅଧୀନ ସର୍ବ ଲୋକ ଆଉ ବିଶ୍ୱ, ନର ବା ଦେବତା ସଭିଏଁ କାଳର ବଶ। କାଳର ଛନ୍ଦରେ ଗତିଶୀଳ ଏ ସଂସାର, ସୃଷ୍ଟି ସ୍ଥିତି ବିଲୟ କ୍ରମରେ ବାରମ୍ବାର। 25 ଅଧ୍ୟାୟ, କାଳତତ୍ତ୍ୱ, ଦ୍ୱିତୀୟ ଭାଗ, ମହାକାଳ ଓ କାଳୀ। ଅକ୍ଷୟ ପୁରୁଷଙ୍କର କ୍ଷରଣ ନ ହୁଏ, ସୃଷ୍ଟି ତତ୍ତ୍ୱର କ୍ଷରଣ ଧୀରେ ଧୀରେ ହୁଏ। ଅକ୍ଷର ପୁରୁଷ ବନିଲେ କ୍ଷର ପୁରୁଷ, ଅକାଳ ପୁରୁଷ ବନଇ କାଳ ପୁରୁଷ। ଅକ୍ଷର ପୁରୁଷରୁ ଜାତ କାଳ ପୁରୁଷ, କାଳ ପୁରୁଷରୁ ଜାତ ବିରାଟ ପୁରୁଷ। ପରମ ପ୍ରଳୟେ ବିଶ୍ୱ ହୁଏ ଅନ୍ତର୍ହିତ, ବାଧାହୀ କାଳ କିନ୍ତୁ ଥାଏ ଯେ ନିର୍ଲିପ୍ତ। କ୍ଷରଣ ପଦାର୍ଥ ମିଶେ ଅକ୍ଷର ପୁରୁଷେ, ଅକାଳ ପୁରୁଷଠାରେ କାଳତତ୍ତ୍ୱ ମିଶେ। ଶିବତତ୍ତ୍ୱ ପ୍ରଳୟରେ ରୁଦ୍ର ରୂପ ଧରେ, ବିଶ୍ୱକୁ ନିଜ ଗର୍ଭରେ ସମାହିତ କରେ। ମହାକର୍ଷଣ ଶକ୍ତି କାଳାଗ୍ନି ରୁଦ୍ରର, ରୁଦ୍ରାଗ୍ନିରେ ଜଳି ବିଶ୍ୱ ହୁଏ ଛାରଖାର। ବିଶ୍ୱରେ ପ୍ରତି ଦ୍ରବ୍ୟରେ ଥାଏ ଏକ ଗୁଣ, ବାୟୁର ସ୍ପର୍ଶ ଯେମିତି ଅଗ୍ନିର ଜ୍ୱଳନ। ରୁଦ୍ରଙ୍କ କାଳାଗ୍ନି ଯେ ପରମ ପ୍ରଳୟରେ ଦ୍ରବ୍ୟଠାରୁ ମୂଳ ଶକ୍ତିକୁ ପୃଥକ କରେ। ଦ୍ରବ୍ୟଠାରୁ ତାର ଶକ୍ତିକୁ ପୃଥକ କରେ, ଶକ୍ତିହୀନ ଦ୍ରବ୍ୟ କ୍ରିୟାହୀନ ସ୍ଥିତି ଧରେ। ଉଡ଼ିଗଲେ କାଳ ଥରେ ପ୍ରାଣଯାଏ ଛାଡ଼ି, ନିଷ୍କ୍ରିୟ ଶରୀର ଜଡ଼ ରୂପେ ଥାଏ ପଡ଼ି। ଦ୍ରବ୍ୟ ଶକ୍ତି ମଧ୍ୟେ ଥାଏ ଅଣୁର ରୂପରେ, ପ୍ରତି ଅଣୁରୁ ଶକ୍ତି ଅପସରି ଯାଏ। ଶକ୍ତି ଗଲା ପରେ ଯେଉଁ ବସ୍ତୁ ପଡ଼ିଥାଏ, ତହିଁରେ ସୃଜନାତ୍ମକ ପ୍ରକୃତି ନଥାଏ। ସେମିତି କାଳୀଙ୍କ ଶକ୍ତି ହେଲେ ପ୍ରତ୍ୟାହୃତ, ନିଷ୍କ୍ରିୟ ଶବର ରୂପେ ଧରେ ଜଗତ। ନିର୍ଲିପ୍ତ ନିଷ୍କ୍ରିୟ ଶିବଙ୍କ ଛାତି ପରେ କାଳଶକ୍ତି କାଳୀ ଉଲଗ୍ନ ନର୍ତ୍ତନ କରେ। କାଳୀ ନାଭେ ମହାକାଳ ଶିବଙ୍କ ଶବରେ, କାଳୀତତ୍ତ୍ୱ ଏ ରୂପେ କଳ୍ପିତ ପ୍ରକୃତି କରେ। କାଳ ଯେ ନିରପେକ୍ଷ ଓ ନିରାଧାର ତତ୍ତ୍ୱ, କାଳ ବିଶ୍ୱ ଶୃଙ୍ଖଳାକୁ କରେ ଆଚ୍ଛାଦିତ। କାଳକୁ ସମ୍ବତ୍ସର ବା ସମୟ କହନ୍ତି, କାଳକୁ ପ୍ରଭୁଙ୍କ ଶକ୍ତି ରୂପରେ ଦେଖନ୍ତି। କାଳର ଦୁଇଟି ରୂପ ନିତ୍ୟ ଓ ଅନିତ୍ୟ, କାଳାଂଶ ଅନିତ୍ୟ ଆଉ କାଳଧରା ନିତ୍ୟ। ଗଣିତର ଦ୍ୱାରା ହୁଏ କାଳର ଗଣନ, ମାତ୍ର ନିରବଧି ରୂପେ କାଳ ଯେ ନିର୍ଗୁଣ। କାଳ ଗଣିତର ପ୍ରଥମ ଅଙ୍କ ଯେ କ୍ଷଣ, କ୍ଷଣଠାରୁ ଦିନ ମାସ ବର୍ଷର ଗଣନ। କ୍ଷଣରୁ କ୍ଷଣାଂଶ ଯାଏଁ କରନ୍ତି କଳ୍ପନା, ସୂକ୍ଷ୍ମ ସୂକ୍ଷ୍ମତର କାଳର ଅଛି ଗଣନା। 25 ଅଧ୍ୟାୟ, କାଳ ତତ୍ତ୍ୱ, ତୃତୀୟ ଭାଗ, କାଳର ସନ୍ଦର୍ଭ। ବେଦ, ପୁରାଣ, ସଂହିତା ଓ ସାଂଖ୍ୟ ଶାସ୍ତ୍ରରେ କାଳ ଶବ୍ଦର ପ୍ରୟୋଗ ବହୁ ସନ୍ଦର୍ଭରେ। କାଳ ପୁରୁଷ, କାଳ ତତ୍ତ୍ୱ, କାଳ ଦ୍ରବ୍ୟ, କାଳ ବିଭକ୍ତି, କାଳ ଚକ୍ର, କାଳ ସନ୍ଦର୍ଭ, କାଳମୂର୍ତ୍ତି, କାଳ ବିଜ୍ଞାନ ଓ ମହାକାଳ, ଖଣ୍ଡକାଳ, ନିତ୍ୟକାଳ ଓ ଅନିତ୍ୟ କାଳ, କାଳ ଘଟ, କାଳ ରେଣୁ ଓ କାଳ ଉପାଦାନ, କାଳପାଶ, କାଳେଶ୍ୱର ପୁଣି କାଳ ଧର୍ମ। କାଳ ଶକ୍ତି ନିଜ ଗୁଣେ ସ୍ୱତନ୍ତ୍ର ଅଜୟ, କାଳଗର୍ଭେ ଘଟେ ବିଶ୍ୱର ଜନ୍ମ ଓ ଲୟ। ବ୍ରହ୍ମ ଓ ବିଶ୍ୱର ମଧ୍ୟେ ଯବନିକା କାଳ, କାଳ ପରଦା ପଛରୁ ବ୍ରହ୍ମ ଖେଳେ ଖେଳ।